ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ବନାଇବାକୁ ଯାଉଛି ଆମ ଓଡ଼ିଆ ଘରେ ପ୍ରସ୍ତୁତ ହେଉଥିବା ପଣସ କଷା। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଗୋଟିଏ ଛୋଟ ସାଇଜ୍ର ପଣସ ମୁଁ ନେଇଛି, ତାକୁ ଏପରି ଭାବରେ କ୍ୟୁବ୍ ସାଇଜ୍ର କାଟି ନେଇଛି। ଆଉ ଦରକାର ଲୁଣ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଅଳ୍ପ ଚିନି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ଗରମ ମସଲା ଏବଂ 2ଟି ପିଆଜ, 1 ଚାମଚ ଟମାଟୋ ସସ୍ ଏବଂ ଧନିଆ ପତ୍ର। କଡ଼େଇଟି ଆମର ଗରମ ହୋଇଗଲାଣି। ଏବେ ସେଥିରେ ଆମେ ସୋରିଷ ତେଲ ଆଡ଼୍ କରିଦେଲେ ପଣସଟିକୁ ଭାଜିବା ପାଇଁ। ତେଲ ଆମର ଗରମ ହେଇଗଲାଣି। ଏବେ ତାକୁ ଆମେ ପଣସ ଏବେ ସେଥିରେ ଦେଇଦେବା ଭାଜିବା ପାଇଁ। ପଣସଟିକୁ ଭାଜିବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। 10ରୁ 15 ମିନିଟ୍ ତାକୁ ଭାଜିବାକୁ ହେବ ଭଲ ଭାବରେ। ମଝିରେ ମଝିରେ ଲୋ ଫ୍ଲେମ୍ ମଧ୍ୟ କରିଦେଉଥିବେ। ଏବେ ସେଥିରେ ମୁଁ 1 ଚାମଚ ଲୁଣ ଏବଂ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବି ଏବଂ ତାକୁ ଭଲ ଭାବରେ ମିଶାଇକି ଢାଙ୍କୁଣା ବନ୍ଦ କରିକି ଭାଜିବା। ଏବେ ମୁଁ ଢାଙ୍କୁଣା ଖୋଲିକି ଭଲ ଭାବରେ ଚଲେଇ ଦେବି। ଦେଖନ୍ତୁ, କଲର୍ ଟିକେ ହାଲକା ଚେଞ୍ଜ ହେଇଛି। ଏହିପରି ଭାବରେ ଚଲେଇ ଦେଉଥିବେ ମଝିରେ ମଝିରେ। ପାରିବେ 3-4 ଥର ଢାଙ୍କୁଣା ବନ୍ଦ କରିକି ଖୋଲିକି ଚଲେଇ ଦେବେ ଭଲ ଭାବରେ। ଆପଣ ତାକୁ ଲୋ ଫ୍ଲେମ୍ରେ ଭାଜିଲେ ବହୁତ ଭଲ ହେବ। କିନ୍ତୁ ଆମର ପଣସ ଭଜା ହେଇଗଲାଣି, ହାଲକା ଭାଜିବେ। କଢ଼େଇରେ ମୁଁ ସୋରିଷ ତେଲ ଦେଇଦେଲି। ଏବେ ସେଥିରେ ଚିନି ଦେଇଦେବା। ଚିନିଟିକୁ କ୍ୟାରାମେଲାଇଜ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଅଧା ଚାମଚ ଦେବେ ଚିନି। ଦେଖନ୍ତୁ, ହେଇଗଲାଣି କ୍ୟାରାମେଲାଇଜ୍। ଏବେ ଗୋଟା ଗରମ ମସଲା ଆଉ ପିଆଜ ଦେଇକି ଭଲ ଭାବରେ ଭାଜିଦେବା। ପିଆଜର କଲର୍ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ତାକୁ ଭଲ ଭାବରେ ଚଲାଉଥିବେ। ଦେଖନ୍ତୁ, ଆମର ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ସେଥିରେ ଆମେ ଲୁଣ ଯେତିକି ଆମର ଦରକାର କଷା ପାଇଁ, ସେତେବେଳେ ଆମେ ଭଜା ପାଇଁ ଦେଇଥିଲେ, ଏବେ କଷା ପାଇଁ ଦେଉଛେ। ହଳଦୀ ଗୁଣ୍ଡ କଲର୍ ଅନୁସାରେ, ଲଙ୍କା ଗୁଣ୍ଡ ଆପଣଙ୍କ ଟେଷ୍ଟ ଅନୁସାରେ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ତାକୁ ଭଲ ଭାବରେ ଚଲେଇ ନେବା। ଏବେ ସେଥିରେ ଆମେ 3ରୁ 4 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଚଲେଇକି ଚଲେଇଦେବା। ତାକୁ ଭଲ ଭାବରେ କଷିବାକୁ ହେବ। ଏବେ ସେଥିରେ ମୁଁ 1 ଚାମଚ ଟମାଟୋ ସସ୍ ଦେଇଦେଲି। ଟମାଟୋ ସସ୍ ଦେବା ଦ୍ୱାରା ପଣସ କଷାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଧନିଆ ପତ୍ର ଆଡ଼୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ସେଥିରେ ଟିକେ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ପାଣି ଶୁଖିକି ତେଲ ଆମର ବାହାରି ଆସିଲାଣି। ଏବେ ସେଥିରେ ଆମେ ପଣସ ଦେଇଦେଲେ, ଭଜା ହୋଇଥିବା ପଣସ। ତାକୁ ଭଲ ଭାବରେ ଚଲେଇଦେବା। ଭଲ ଭାବରେ ଚଲେଇଦେବା। ଏହିପରି ଭାବରେ 2ରୁ 3 ଥର ଢାଙ୍କୁଣା ବନ୍ଦ କରିକି ଚଲେଇଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏବେ ରଖିବେ ଗ୍ୟାସ୍ଟିକୁ। ଭଲ ଭାବରେ କଷିଦେବେ, ଯେପରି ଆପଣ ମାଂସ କଷନ୍ତି ସେହିପରି ଭାବରେ। ଏବେ ସେଥିରେ ମୁଁ ଗୋଟିଏ ଗିନା ପାଣି ଆଡ଼୍ କରୁଛି, ଯେହେତୁ ଏଇଟା କଷା କଷା ରହିବ ସେଥିପାଇଁ। ଅଲରେଡ଼ି ଭଜା ହେବା ସମୟରେ ଏବଂ କଷା ହେବା ସମୟରେ 80% ଆମର ପଣସ ସିଝି ଯାଇଛି। ଏବେ ଟିକେ ପାଣି ଦେବା ଦ୍ୱାରା ତାହା ଆଉ ଟିକେ ଭଲ ଭାବରେ ସିଝିଯିବ। ତାକୁ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷା ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଚଲେଇ ଦେଉଥିବେ। ଦେଖନ୍ତୁ, ପୁରା ପାଣି ଶୁଖିଗଲାଣି, ପୁରା କଷା କଷା ଟେକ୍ସଚର୍ ଆସିଗଲା। ଏବେ ସେଥିରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ଏପରି ଭାବରେ ପଣସକୁ ରାନ୍ଧିଲେ ମାଂସ ଖାଇବା ପାଇଁ ଭୁଲିଯିବେ। ଦେଖନ୍ତୁ, ପଣସ ଆମର କେତେ ସୁନ୍ଦର ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ 2ରୁ 3ଟି ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ସିଝି ଯାଇଛି ଆମର ପଣସଟି। ଏବେ ତାକୁ ଆମେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା ଏବଂ ଗରମା ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିବା। ଏପରି ଭାବରେ ଆପଣ ପଣସ କଠା ରାନ୍ଧନ୍ତୁ। ରାନ୍ଧିବା ଦ୍ୱାରା ବହୁତ ଭଲ ଲାଗିଥାଏ ଏବଂ ଚିକେନ୍ ଭଳିଆ ହିଁ ଲାଗିଥାଏ। ଏବେ ଆମେ ତାକୁ କାଢ଼ିଦେବା ସର୍ଭିଂ ପ୍ଲେଟ୍ରେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସର୍ଭିଂ ପ୍ଲେଟ୍ରେ କାଢ଼ିଦେଲେ ଗରମା ଗରମ ଭାତ ସହିତ ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆମର ରେଡ଼ି ହେଇଗଲା ପଣସ କଷା। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆପଣ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି, ନମସ୍କାର।